ବିଧାୟକ ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧା ବିଧାନସଭାର ସେ ଅଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି। ତାଙ୍କର ଯେଉଁ ରହିଥିଲା ଭୋଟ, ଯେଉଁ ରହିଥିଲା ବୋଲଗଡ଼ ବ୍ଲକର ଯେଉଁ ରହିଥିଲା କାଉଁରୀପାଟଣା ବୁଥରେ, ସେଠି ଯାଇକି ଇଭିଏମ୍ ଭଙ୍ଗାରୁଜାର ଗୋଟେ ଅଭିଯୋଗ ଆଣି ତାଙ୍କୁ ଯେଉଁ ଗିରଫ କରାଯାଇଛି, ସେ ପ୍ରତିବାଦରେ ବର୍ତ୍ତମାନ ଯେଉଁ ବିଜେପିର କର୍ମୀମାନେ ରହିଛନ୍ତି, ହଜାର ହଜାର ବିଜେପି କର୍ମୀ ଖୋର୍ଦ୍ଧା ଉପଜିଲ୍ଲାପାଳ ଯିଏକି ଅଛନ୍ତି ଖୋର୍ଦ୍ଧାର ରିଟର୍ଣ୍ଣିଂ ଅଫିସର, ତାଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିଛନ୍ତି। ତାଙ୍କର ଗୋଟିଏ ପ୍ରତିବାଦ ରହିଛି ବା ଗୋଟିଏ ଦାବି ରହିଛି, କିଭଳି ଭାବରେ ବିନା ଇଏରେ ତାଙ୍କୁ ଗିରଫ କରାଯାଇଛି, ତେଣୁ ସେଥିପାଇଁ ତାଙ୍କୁ ତୁରନ୍ତ ତାଙ୍କୁ ଛଡ଼ାଯାଉ, ସେଥିପାଇଁ ମଧ୍ୟ ସେ ଜୋରଦାର ଦାବି କରିଛନ୍ତି। ଅନ୍ୟପଟରେ ଦେଖୁଛନ୍ତି ଯେ କୌଣସି ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ବିଜେପି ପକ୍ଷରୁ ଯେମିତି ଦେଖୁଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯେତେ ଅଛନ୍ତି ହଜାର ହଜାର ବିଜେପି କର୍ମୀ, ତାଙ୍କୁ ବର୍ତ୍ତମାନ ଆସିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତୁରନ୍ତ ନିଶ୍ଚୟ ଭାବରେ ତାଙ୍କୁ ବିନା ଇଭିଏମ୍ ଯାଞ୍ଚ ବା ବିନା ସିସିଟିଭି ଯାଞ୍ଚରେ ତାଙ୍କୁ ଯେହେତୁ ଗିରଫ କରାଯାଇଛି, ତୁରନ୍ତ ଛଡ଼ାଯାଉ, ନଚେତ୍ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ବୋଲି ଦାବି କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଜେପିର ଅଛନ୍ତି କର୍ମୀ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି ଆପଣ ଯେ ବର୍ତ୍ତମାନ ଯେଉଁ ବଡ଼ ଆନ୍ଦୋଳନ କରିଛନ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି, କ'ଣ ରହିଛି?
ନମସ୍କାର, ମୁଁ ଅନୁଶ୍ରୀ ଦାସ। ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏ ଓଡ଼ିଆ ସମାଜ ତାମିଲ ଶାସନକୁ ସହିବ? ଆଜି ଯଦି ଓଡ଼ିଆ ଜାଗିନି, ଆଜି ଆସିଛି ଆମ ଅସ୍ମିତା ଉପରେ ହମଲା କରାଇଛି। ପ୍ରଶାନ୍ତ ଜଗଦେବଙ୍କ ଉପରେ ଯୋଉ କାରବାଇ କରାଇଛି, ସେଟା ଖାଲି ତାଙ୍କ ପାଇଁ ଜଣ ପାଇଁ ନୁହେଁ, ପୁରା ସବୁ ପାଇକ ବିଦ୍ରୋହର ଏଇଟା ହେବା କଥା ଆହ୍ୱାନ। ଏଇଟା ହଉଛି ଖୋର୍ଦ୍ଧାର ସବୁ ବାସୀଙ୍କ ସମସ୍ତଙ୍କ ଉପରେ ଗୋଟେ ଧବ୍ବା ପକେଇଛନ୍ତି ପୁଲିସ ପ୍ରଶାସନ। ଆମେ ଦୁଇଟି ଦାବି ରଖିଛୁ। ପୁଲିସ ପ୍ରଶାସନ ଯୋଉ ସିସିଟିଭି ଫୁଟେଜ ଅଛି, ତାକୁ ଜାରି କରନ୍ତୁ, ତାକୁ ସାର୍ବଜନୀନ କରନ୍ତୁ।
ଆଉ ପୁଣି ଦେଖୁଥିଲେ ଯିଏ ରହିଛନ୍ତି ବିଜେପିର ଯେ ମହିଳା, ଯେ ବିଜେଡିର ଥିଲେ ମହିଳା ବରିଷ୍ଠ ଉପସଭାପତି, ଯିଏକି ମିଶିଛନ୍ତି ବିଜେପିରେ ଏବଂ ପ୍ରଶାନ୍ତ ଜଗଦେବଙ୍କର ଦୃଢ଼ ସମର୍ଥକ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ହଜାର ହଜାର ବିଜେପି କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ଆଜି 5000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ କର୍ମୀମାନେ ପ୍ରଶାନ୍ତ ଜଗଦେବକୁ ନିର୍ଦ୍ଦୋଷରେ ଛାଡ଼ିବା ପାଇଁ ଆମର ଏ ଦାବି ରହିଛି। ଏବଂ କାହିଁକି ପ୍ରଶାନ୍ତ ଜଗଦେବକୁ ଏଠି ଆରେଷ୍ଟ କରାଗଲା, ଆମେ ଏହାର ସିସିଟିଭି ଫୁଟେଜ ଆମେ ଆଜି ଦାବି କରୁଛୁ ଏଠି ଦେଖାଇବା ପାଇଁ ଜନସାଧାରଣଙ୍କ ଆଗରେ। ଯଦି ପ୍ରଶାନ୍ତ ଜଗଦେବ ଗୋଇଠା ମାରିକି ଇଭିଏମ୍ ମେସିନ୍ ଭାଙ୍ଗିଥିବେ, ତାହେଲେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସୀ ନେବେ। ଏହା ହିଁ ମୁଁ କହି ରଖୁଛି ଏବଂ ଜନସାଧାରଣଙ୍କର ଏ ଦାବି। ଏବଂ ଦିଲୀପ ଦାସ, ଯିଏକି ଏସ୍ଡିପିଓ ଖୋର୍ଦ୍ଧାର, ସିଏ ସବୁବେଳେ ଏଠି ବିଜୁ ଜନତା ଦଳର ଗୁଣ୍ଡା ସାଜି ଏଠି ବିଜୁ ଜନତା ଦଳକୁ ସୁରକ୍ଷା ଦେବା, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନିର୍ଯାତନା ଦେବା ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାଙ୍କୁ ଏଠୁ ହଟାଯାଉ, ତାଙ୍କୁ ଏଠୁ ବରଖାସ୍ତ କରାଯାଉ। ଏହା ହେଉଛି ଆମର ଦାବି। ଯେ ପର୍ଯ୍ୟନ୍ତ ଏ ଦାବିକି ପୂରଣ ନ କରାଯାଇଛି, ଆମେ ପୁଣି ଥରେ ରାଜରାସ୍ତାକୁ ଘେରାଉ କରିବୁ, ରାଜରାସ୍ତା ବନ୍ଦ କରିବୁ ଏବଂ ଖୋର୍ଦ୍ଧା ଜିଲ୍ଲା ବନ୍ଦ ଡାକରା ଆମେ ଦେବୁ। ଏହା ହେଉଛି ଆମର ଆଜି ଦାବି।
ଭାବରେ ଶୁଣୁଥିଲେ ଯେ ଦିଲୀପ ଦାସ ଯିଏ ରହିଛନ୍ତି, ଯେଉଁ ଏସ୍ଡିପିଓ ରହିଛନ୍ତି ଖୋର୍ଦ୍ଧାର, ସେ ବିଜେପି କର୍ମୀମାନଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ତାର ପ୍ରତିବାଦରେ ସେମାନେ ବର୍ତ୍ତମାନ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ପ୍ରଶାନ୍ତ ଜଗଦେବଙ୍କୁ ତୁରନ୍ତ କିଭଳି ଭାବରେ ଛଡ଼ାଯାଉ ଏବଂ ସିସିଟିଭି ଯାଞ୍ଚ କରାଯାଉ। ଆଜ୍ଞା, ବର୍ତ୍ତମାନ କ'ଣ କହିବେ? ବିନା ସିସିଟିଭି ଯାଞ୍ଚରେ ପ୍ରଶାନ୍ତ ଜଗଦେବଙ୍କୁ ଆରେଷ୍ଟ କରାଯାଇଛି ନା କ'ଣ ସବୁ ଦାବି ରହିଛି? ଆଜି ଏଠି ଆନ୍ଦୋଳନ କଲେଛନ୍ତି?
ଖାଲି ବିନା ସିସିଟିଭି ଯାଞ୍ଚରେ ପ୍ରଶାନ୍ତକୁ ଆରେଷ୍ଟ କରାନି, ଆହୁରି ମଧ୍ୟ ମିଛଟାରେ ଗତକାଲି ଜଣେ ବନମାଳୀ ବୋଲି ଡ୍ରାଇଭରକୁ ଜବରଦସ୍ତ ପ୍ରଶାସନ ବାଧ୍ୟ କରୁଛି, ପୋଲିସ ପ୍ରଶାସନ ବାଧ୍ୟ କରୁଛି ଯେ ତୁରନ୍ତ ତୁମେ ସିସିଟିଭି ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି ବୋଲି ଏକଥା କୁହନ୍ତୁ। ତାଙ୍କୁ ମାରଧର ମଧ୍ୟ କରୁଛନ୍ତି, ଧମକ ଦେଇଛନ୍ତି, ତାକୁ ଆହୁରି ମଧ୍ୟ କହିଛନ୍ତି, ତୁ ଯଦି ପ୍ରଶାନ୍ତ ଜଗଦେବ ନାମ ନ କହିବୁ ତାହେଲେ ଆହୁରି ମଧ୍ୟ ହେବ। ବନ୍ଧୁଗଣ, ଆଜି ଆମେ ଗତକାଲି ଘୋଷଣା କରିଥିଲୁ, ଆଜି ଆମେ ଧାରଣାରେ ବସିଛୁ। ଆଗାମୀ ଦିନରେ ଆହୁରି ଥରେ ମଧ୍ୟ ରାସ୍ତାରୋକ ହେବ, ଜିଲ୍ଲା ବନ୍ଦ ପାଳନ କରାଯିବ ଯଦି ବିନା ସର୍ତ୍ତରେ ଖୁଲାସା ନ କରାଯାଏ।
ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସେମାନେ ବର୍ତ୍ତମାନ ୟାକୁ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ହଜାର ହଜାର କର୍ମୀ, ହଜାର ହଜାର ସମର୍ଥକ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଟାକି ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆଜ୍ଞା, କ'ଣ ରହିବ ଦାବି? ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ହେବ ଏବଂ ବର୍ତ୍ତମାନ କେତେ ସମୟ ଯାଏଁ ଧାରଣା ଜାରି ରହିବ?
ଆଗାମୀ ପଦକ୍ଷେପ ହେଉଛି, ଆମେ ଦାବି କରୁଛୁ ପ୍ରଶାନ୍ତ ଜଗଦେବଙ୍କୁ ନିଃସର୍ତ୍ତ ଖଲାସ କରାଯାଉ, ବିଜେପି ଗୁଣ୍ଡା ଦିଲୀପ ଦାସଙ୍କୁ ବରଖାସ୍ତ କରାଯାଉ। ଇଏ ହେଉଛି ଆମର ଦାବି। ପ୍ରଶାନ୍ତ ଜଗଦେବ କୌଣସି ଭୁଲ କରିନାହାନ୍ତି। ତାଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବେ ଅମୂଳକ ଅଛି ଏବଂ ବେଆଇନ ଅଛି।
ଭାବରେ ତାଙ୍କ ଗିରଫଦାରୀ କି
ଗୋଟେ ଅନ୍ୟାୟ ଭାବରେ ଗିରଫ କରାଯାଇଛି। ତେଣୁ ସେଥିପାଇଁ ଆମେ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତେ ଅନୁରୋଧ କରିବାକୁ ଆସିଛୁ ଯେ ଯଥାଶୀଘ୍ର ପ୍ରଶାନ୍ତ ଜଗଦେବଙ୍କୁ ବିନା ସର୍ତ୍ତରେ ମୁକୁଳି ଦିଆଯାଉ। ଏଇଟା ଆମର ଦାବି ରହୁଛି, ଆଉ ଆମର କିଛି ଦାବି ନାହିଁ।